ଗ୍ୟାଙ୍ଗଷ୍ଟର ଟିଟୋର ଓଲିଉଡ୍ ଲିଙ୍କ। ଓଲିଉଡ୍ ସିନେମାରେ ଲାଗିଛି ଟିଟୋର କଳା ଟଙ୍କା। ଏନେଇ ସୁରାକ ପାଇଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଟିଟୋ ନିଜ ସମ୍ପର୍କୀୟ ଭାଇ ଜରିଆରେ କଳା ଟଙ୍କା ଲଗାଇଥିବାର ସୁରାକ ମିଳିଛି। ଗୋଟିଏ ପରେ ଗୋଟିଏ ଟିଟୋର କଳା ସାମ୍ରାଜ୍ୟର ଗୁମର ଖୋଲୁଛି କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପୁରା ସାମ୍ରାଜ୍ୟ ଉପରୁ ପରଦା ହଟାଇବାକୁ ତନାଘନାକୁ ଜୋରଦାର କରିଛି ଏସ୍ଟିଏଫ୍।
ଖୋଲୁଛି ଗ୍ୟାଙ୍ଗଷ୍ଟର ଟିଟୋର ଅପରାଧ ପେଡ଼ି। ବିଭିନ୍ନ ବ୍ୟବସାୟ ଟେଣ୍ଡର ଫିକ୍ସିଂ ପରେ ଏବେ ଧରାପଡ଼ିଛି ଟିଟୋର ଅଲିଉଡ୍ ଲିଙ୍କ। କଳା ଟଙ୍କାରେ ଫିଲ୍ମ ନିର୍ମାଣ କରିଛି ଟିଟୋ। ନିର୍ମାଣାଧୀନ ଓଡ଼ିଆ ଚଳଚ୍ଚିତ୍ର ବିଶ୍ୱନାଥରେ ଲାଗିଛି ଟିଟୋର କଳା ଟଙ୍କା। ସିଧାସଳଖ ଭାବେ ନହେଲେ ମଧ୍ୟ ନିଜ ଭାଇ ଜରିଆରେ ଟିଟୋ ଫିଲ୍ମରେ ଅର୍ଥ ଲଗାଇଛି। ଟେଣ୍ଡର ଫିକ୍ସିଂ, ଦାଦାବଟି ଆଦାୟ ନେଇ ଜେରା ବେଳେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଏଭଳି ସୁରାଗ। ଚଳଚ୍ଚିତ୍ରର ଲିଡ୍ ରୋଲରେ ଅଭିନୟ କରିଛନ୍ତି ଅଭିନେତା ସମ୍ବିତ ଏବଂ ସମ୍ଭାବନା। ଫିଲ୍ମର 90% ସୁଟିଂ ସରିଛି। ତେବେ ଫିଲ୍ମରେ କେତେ ଟଙ୍କା ଲାଗିଛି, କେଉଁ ଆଧାରରେ ଏହି ଟଙ୍କା ଲାଗିଛି ଏବଂ ଆଉ କେତୋଟି ଫିଲ୍ମରେ ଅର୍ଥ ଲାଗିଛି, ତାହାର ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚର special task force.
Financial investigation ଚାଲିଛି, ଡିଟେଲଟା ମୁଁ ଆପଣଙ୍କୁ କହିପାରିବିନି। ତେଣୁ will definitely take the help of other agencies who are also connected, like ED, income tax. Definitely will take the help of all agencies to nip in the bud. ଆମେ ଡିଟେଲଟା ଆମେ ଭେରିଫାଏ କରୁଛୁ ପୁରା। ମୁଁ ତ ସ୍ପେସିଫିକାଲି XYZ କହିବା ଠିକ୍ ହେବନି, but we are on the job. DIG STF ନିଜେ ପର୍ସନାଲ ମନିଟର କରୁଛନ୍ତି।
ଗ୍ୟାଙ୍ଗଷ୍ଟର ଟିଟୋର ଅଲିଉଡ୍ ଲିଙ୍କ ଧରା ପଡ଼ିବା ପରେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଏବେ ଛନକା ପଶିଛି। ଦରକାର ପଡ଼ିଲେ ଫିଲ୍ମର ଅଭିନେତାଙ୍କୁ ଡାକି ମଧ୍ୟ ଜେରା କରିପାରେ କ୍ରାଇମବ୍ରାଞ୍ଚ। ତେବେ ଏନେଇ କିଛି ଜାଣିନଥିବା କହିଛନ୍ତି ଅଭିନେତା ସମ୍ବିତ ଆଚାର୍ଯ୍ୟ। ତେଲୁଗୁ ଫିଲ୍ମରେ ଅଭିନୟ କରିବା ସମୟରେ ତାଙ୍କୁ ଏହି ଫିଲ୍ମ ପାଇଁ ଅଫର ମିଳିଥିଲା ବୋଲି ସେ କହିଛନ୍ତି।
ଦେଖନ୍ତୁ, ଆମେ ପଇସା ନଉଛୁ, କରୁଛୁ। ତାପରେ ମୋର ଏଇ ଲିଙ୍କଟା ହେଲା କୋଉଠୁ ନା, ମୋର ଯୋଉ ଗୋଟେ ତେଲୁଗୁ ଫିଲ୍ମ କରିଥିଲି, ସେ ତେଲୁଗୁ ଫିଲ୍ମର ଡିରେକ୍ଟର ପ୍ରଡ୍ୟୁସର ଥିଲେ ଡିରେକ୍ଟର, ଆଉ ଜଣେ ପ୍ରଡ୍ୟୁସର ଥିଲେ କୋ ପ୍ରଡ୍ୟୁସର। ତାଙ୍କ ଥ୍ରୁରେ ମୁଁ କଲି। ସେମିତି କାହିଁ କିଛି ଆଭାସ ମିଳିନଥିଲା ଟୋଟାଲି ଫିଲ୍ମ ଭିତରେ। ଆମର ଏତେ ଦିନ ସୁଟିଂ ହେଲା।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ଟିଟୋର ଗୋଟିଏ ପରେ ଗୋଟିଏ ଅପରାଧର ଚେର ଖୋଜୁଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବିନାରାୟଣ ପଟ୍ଟନାୟକଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁ, MBC news.